ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱାମୃତମିତ ଦେବ,
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ପ୍ରେମ ସେ, ପ୍ରେମ ସେ ବୋଲୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ
ହରି ହରି ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଖୁସିରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ, ଏ ଆଶା କେବଳ ମହାପ୍ରଭୁଙ୍କ ଚରଣାର ବିନ୍ଦରେ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣ ଦର୍ଶନ କରୁଛନ୍ତି ଯେଉଁ ମହାପ୍ରଭୁଙ୍କୁ, ସେ ମହାପ୍ରଭୁଙ୍କ ପାଖରେ ଆମେ ବାରମ୍ବାର କହୁଛୁ, କେବଳ ଦୁଃଖ ଟିକେ ଜଣେଇ ଦିଅନ୍ତୁ, ବିଶ୍ୱାସ ରଖନ୍ତୁ, ସବୁ ଦୁଃଖ ଦୂର କରିଦେବେ। ଅନାଥର ନାଥ, କୋଟି କୈବଲ୍ୟ ନାଥ। ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ ସେ ବିଚାର କରୁଛନ୍ତି। ଆଜି ଆପଣଙ୍କ ପାଇଁ ଆମେ ଯାହା ନେଇକି ଆସିଛୁ, ଆପଣମାନେ ସମସ୍ତେ ଆନନ୍ଦିତ ହେବେ ଦର୍ଶକ ବନ୍ଧୁ। ବିଶେଷ କରି ମୋର ଆଜି ସମସ୍ତ ଗାଡ଼ି ଚାଳକ ବନ୍ଧୁମାନଙ୍କ ପାଇଁ, ମୋର ସମସ୍ତ ଗାଡ଼ି ଚାଳକ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଏକ ବିରାଟ ସମସ୍ୟାର ସମାଧାନ। ଆପଣଙ୍କ ଗାଡ଼ି ବାରମ୍ବାର ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣାରୁ ବଞ୍ଚିବେ କେମିତି? ଆପଣଙ୍କ ଗାଡ଼ି ବେପାର ହଉନି, ଗାଡ଼ି କ୍ଷେତ୍ରରେ 3-4 ଗାଡ଼ି କିଣିଛନ୍ତି କିନ୍ତୁ ଗାଡ଼ିରେ ଭଡ଼ା ହଉନି, ଗାଡ଼ି ବେପାର ହଉନି, କିଛି ବି ହଉନି, ଆପଣ ବହୁ ଲସ୍ ପାଉଛନ୍ତି। ଶପଥ କରି କହୁଛୁ, ଆଜି ଏମିତି ଏକ ଦିନ ଯୋଉ ଦିନରେ ଆପଣ ଆଜି ଶୁଣିବେ ସମାଧାନ। ଆମର ମାତ୍ର ଏକ ଯନ୍ତ୍ର ଆପଣଙ୍କୁ ଆଜି ବତେଇ ଦିଆଯିବ, ଯୋଉ ଯନ୍ତ୍ର କେବଳ ଆପଣ ରଖିବେ ଗାଡ଼ି ଭିତରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଗାଡ଼ି ଆକ୍ସିଡେଣ୍ଟ ହବନି, ଆଉ ଗାଡ଼ି ବେପାର ବହୁ ଆନନ୍ଦରେ ଆପଣ କରିବେ, ବହୁ ବଢ଼ିବ। ବିଶ୍ୱାସ କେବଳ ଏତି ରଖିବେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଉପରେ। କଣ କରିବେ, କୋଉ ଯନ୍ତ୍ର, କେମିତି ତାର ମହା ଉପାୟ କରିବେ, ନିଶ୍ଚିତ ଜାଣିବେ, ଶେଷ ବେଳକୁ ଜାଣିବେ। ଅପେକ୍ଷା କରି ବସିଥାନ୍ତୁ। ଆସନ୍ତୁ, ମହାପ୍ରଭୁ ଶ୍ରୀ ଶ୍ରୀ ଗୋବିନ୍ଦ ନାରାୟଣ ଆଜି ଧରାପୃଷ୍ଠରେ ଜନ୍ମ ନେଇଯାଇଛନ୍ତି ମା ଭଗବତୀଙ୍କର ଗର୍ଭରୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରତିଟି ଯୁଗରେ ଜନ୍ମ ନିଅନ୍ତି, ପ୍ରତିଟି ମୁହୂର୍ତ୍ତରେ ଆମ ପାଖରେ ଥାନ୍ତି। କଣ ପାଇଁ? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଆଜି ମହାପ୍ରଭୁ ଜନ୍ମ ନେବାର ଆଜି 21 ଦିନ ହେଇଗଲାଣି। ମହାପ୍ରଭୁ ଜନ୍ମ ନେଇଛନ୍ତି, ଏକୋଇଶିଆ ପୂଜା ଆଜି କରାଯିବ। ଆଉ ସ୍ୱୟଂ ବ୍ରହ୍ମଦେବଙ୍କ ନିର୍ଦ୍ଦେଶରେ ଦେବଗୁରୁ ବୃହସ୍ପତି ଆସି ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଆଜି ନାମକରଣ କରାଯିବ। ଦେବଗୁରୁ ବୃହସ୍ପତି ଛଦ୍ମବେଶରେ ଆସି ରାଜା କୃଷ୍ଣ ବଲ୍ଲଭଙ୍କ ଗୃହରେ ସତ୍କାର ପାଇ ମନ ଆନନ୍ଦିତ ହଉଛି, କେବଳ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ ମହାପ୍ରଭୁ ରତ୍ନ ପଲଙ୍କିତ ଖଟରେ ଶୟନ କରିଛନ୍ତି, ମହାପ୍ରଭୁ ଦେଖିବାକୁ ଯାଇଛନ୍ତି, କି ସୁନ୍ଦର ସତରେ ମହାପ୍ରଭୁ ଦେଖାଯାଉଛନ୍ତି। ଆହା, ଦେବଗୁରୁ ବୃହସ୍ପତି ଚାହୁଁଛନ୍ତି ପ୍ରଭୁ ସେଇ ଅନନ୍ତ ଗୋସ୍ୱାମୀ ସେଇ ବ୍ରହ୍ମାଣ୍ଡର ନାୟକକୁ ଚାହୁଁଥାନ୍ତି। ବ୍ରହ୍ମାଣ୍ଡ ନାୟକ ମଧ୍ୟ ଟିକେ ବୁଲିକିନି କଡ଼େଇକିନି ଚାହୁଁଥାନ୍ତି। ଆହା, କି ବାଲ ସୁନ୍ଦର ରୂପ! ସନ୍ଥ ଅପୂର୍ବ ଭାବରେ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, କୋଟି ସୁନ୍ଦର ପ୍ରମାଣ ଦେଇଛନ୍ତି। ଆହା, କଣ କାମ କୋଟି ଛବି ଶ୍ୟାମ ଶରୀର ନୀଲକଞ୍ଜ ବାମ ହୃଦି ଗମ୍ଭୀରା।
ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଭଗବାନ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ପଦ ଦେଖନ୍ତୁ କଣ, କାମ କୋଟି ଛବି ଶ୍ୟାମ ଶରୀର ନୀଲକଞ୍ଜ ବାମ ହୃଦି ଗମ୍ଭୀରା।
ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ।
ମହାପ୍ରଭୁ ଏମିତି ସୁନ୍ଦର ଦେଖାଯାଉଛନ୍ତି। ଆଜି ଦେବଗୁରୁ ବୃହସ୍ପତି ମହାପ୍ରଭୁ ଦେଖୁଛନ୍ତି, ଅତି ଆନନ୍ଦ ହେଇଯାଉଛନ୍ତି। କଣ କଣ ଆଉ ପଦ ଲେଖା ହେଇଛି ଶାସ୍ତ୍ରରେ, ଆଉ ସ୍ୱୟଂ ତୁ ଦେବଗୁରୁ ବୃହସ୍ପତି ମହାପ୍ରଭୁଙ୍କୁ ଦେଖିକିନି କେମିତି ଆନନ୍ଦ ହଉଛନ୍ତି। ମହାପ୍ରଭୁ ଏଠି ମାୟା ରଚନା କରିଛନ୍ତି, ଆଉ ମହାପ୍ରଭୁ ଖିଲି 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 ହସି ଦଉଛନ୍ତି ଟିକେ। ଦେଖନ୍ତୁ, ବ୍ରହ୍ମାଣ୍ଡ ନାୟକ ଆଜି ବାଲ ରୂପ ଧାରଣ କରି ବାଲ ଲୀଳା ସମ୍ବତ୍ସନ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦେଖନ୍ତୁ ଦେବଗୁରୁ ବୃହସ୍ପତି ଭଗବାନଙ୍କର ବାଲ ଚରିତ୍ର। ଭଗବାନ ବାଲ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଯିଏ ହେଉଛନ୍ତି ଅନନ୍ତ କୋଟିର ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ବିଶ୍ୱ ଚିନ୍ତାମଣି। ଆଜି ନିରୀହ ଭାବରେ ଗୋଟେ ଛୋଟ ବାଳକ ବେଶରେ। ଶାସ୍ତ୍ର ଆହୁରି କେଡ଼େ କେଡ଼େ ସୁନ୍ଦର କଥା କହିଛନ୍ତି। କଣ? ରେଖା କୁଲିସ ଧୁଜ ଅଙ୍କୁଶ ମୋହେ ନୂପୁର ଧୁନି ମୁନି ମୁନି ମନ ମୋହେ।
ଗୋବିନ୍ଦ ଜୟ ଜୟ।
ହରି ହରି ବୋଲ, ହରି ବୋଲ।
ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
କଣ ପଦ ଲେଖିଲେ ଦେଖନ୍ତୁ, ଯାହାର ପାଦରେ ଅଷ୍ଟାଦଶ ଚିହ୍ନ ଶୋଭା ପାଉଥାଏ, ଆଉ ପାଦର ଘୁଙ୍ଗୁର, ଯୋଉ ମହାପ୍ରଭୁଙ୍କ ପାଦରେ ଯୋଉ ଘୁଙ୍ଗୁର ଲାଗିଛି, ଆହା, ସେ ଘୁଙ୍ଗୁର ଶବ୍ଦରେ ଯେତେବେଳେ ଗୋଡ଼ ଟିକେ ଭଗବାନ ବାଡ଼େଇ ଦଉଛନ୍ତି, କୋଉଥିରେ? ପୃଥିବୀ ମାତା ଉପରେ ଟିକେ ଗୋଡ଼ ବାଡ଼େଇ ଦଉଛନ୍ତି। ଏପଟେ ଦେବଗୁରୁଙ୍କୁ ଦେଖୁଛନ୍ତି ପ୍ରଭୁ, ସେପଟେ ଟିକେ ଗୋଡ଼ ବାଡ଼େଇ ଦଉଛନ୍ତି, ଖିଲି ଖିଲି ହସି ଦଉଛନ୍ତି। ଆଉ ଗୋଡ଼ ବାଡ଼େଇ ଦେଲା ବେଳକୁ ମହାପ୍ରଭୁଙ୍କ ପାଦରେ ଯୋଉ ଘୁଙ୍ଗୁର ଲାଗିଛି ନା, ସେ ଶବ୍ଦରେ ସମସ୍ତ ମୁନି, ସମସ୍ତ ଦେବତା, ସମସ୍ତ ଯକ୍ଷ, ସମସ୍ତ ଗନ୍ଧର୍ବ, ସମସ୍ତ କିନ୍ନର, ସାରା ସଂସାର ଝୁମି ଯାଉଛି, ଝୁମି ଯାଉଛି। ବୋଲ ସଚିଦାନନ୍ଦ ଭଗବାନ କି ଅରୁଣ ଚରଣ ପଙ୍କଜ ନଖ ଜ୍ୟୋତି କମଲ ଦଲନି थे ଜନୁ ମୋଦି।
ଜୟ। ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଭଗବାନଙ୍କର ପରମ ବ୍ରହ୍ମାଣ୍ଡ ମାଲିକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆହା, ଶ୍ରୀ ଭୁଜରେ ଯୋଉ ଅଳଙ୍କାର ମାନ ଶୋଭା ପାଉଛି, ଆହା, କଙ୍କଣ ମହାପ୍ରଭୁ ଲଗେଇଛନ୍ତି, ସୁନାର କଙ୍କଣ, ସୁବର୍ଣ୍ଣ କଙ୍କଣ। ଆରେ କିଏ କହେ ମୋ ପ୍ରଭୁ ସୁନା ପିନ୍ଧନା? ଶାସ୍ତ୍ର କହିଲେ ନ ବୈରୀ ପାର୍ଥ ରାଜ୍ୟ ନ ଚ କନକ ମାଣିକ୍ୟ ବିଭବ ନ ଯାଚେହಂ ରମ୍ୟାಂ ନିଖିଳ କନକାମ୍ୟାମ ବରବଧୁ। ମୋ ପ୍ରଭୁ ସୁନାକୁ ଭଲ ପାଆନ୍ତି ନାହିଁ, ପୁଣି ଭଲ ପାଆନ୍ତି କେତେବେଳେ ନା ସୁନା ଯେତେବେଳେ ନିଜକୁ ଆତ୍ମସମର୍ପଣ କରିଦିଏ, ହେ ପ୍ରଭୁ ମୁଁ ମାତ୍ର ସାମାନ୍ୟ ପଦାର୍ଥଟିଏ, ଆପଣଙ୍କ ଅଙ୍ଗରେ ଲାଗି ମୋ ଜୀବନ ସାର୍ଥକ ହେଇଯାଉ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ଭଗବାନଙ୍କର ଅଧର ମଧୁର, ଆହା ରଙ୍ଗ ଅଧର, ନାସିକା ଏତେ ସୁନ୍ଦର ଦେଖାଯାଉଛି, ଆଉ ତିଳକ ସୌନ୍ଦର୍ଯ୍ୟ ତାର ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଆହା ସୁନ୍ଦର କର୍ଣ୍ଣ, ଅତି ସୁନ୍ଦର କପାଳ, ଆଉ ମନ ମୁଗ୍ଧ କର ହେଇଯାଉଛି ସମସ୍ତ ଦେବତାଙ୍କର ପ୍ରାଣ। ଦେବଗୁରୁ ବୃହସ୍ପତି କେବଳ ଆଖିରୁ ଅଶ୍ରୁଧାର ଲିଗାଡ଼ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି କୁମ୍ଭ କଣ୍ଠ ଅତି ଚିପୁକ ସୁହାଇ, ଆନନ ଅମିତ ମଦନ ଛବି ଛାଇ।
ଜୟ। ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ପ୍ରଭୁ କେଡ଼େ ସୁନ୍ଦର ଭଗବାନ ଆପଣଙ୍କ ରୂପ। ଆହା, ବାରମ୍ବାର ବାରମ୍ବାର ଦେବଗୁରୁ ବୃହସ୍ପତି ସ୍ତୁତି କରିବାକୁ ଲାଗୁଛନ୍ତି, ସ୍ତୁତି କରିବାକୁ ଲାଗୁଛନ୍ତି। ଆହା, ଦୁଇ ଦୁଇ ଦଶନ ଅଧର ଅରୁଣାରେ, ନାସା ତିଲକ କୋ ବର ନେଇ ପାରେ।
ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ସୁନ୍ଦର ସବନ ସୁଚାରୁ କପୋଲମ, ଅତି ପ୍ରିୟ ମଧୁର ତୋତରେ ବୋଲା।
ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧେ ଗୋବିନ୍ଦ ରାଧେ। ପୀତ ଛଗୁଲିଆ ତନୁ पहिराई, ଜାନୁ ପାନି ବିଚରନି ମୋହି ବାଇ।
ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ। ମହାପ୍ରଭୁଙ୍କୁ ଦେଖି ଏତେ ଆନନ୍ଦିତ ହେଇଯାଇଛନ୍ତି ଦେବଗୁରୁ ବୃହସ୍ପତି, ଆନନ୍ଦରେ ନୃତ୍ୟ କରୁଛନ୍ତି, ନୃତ୍ୟ କରୁଛନ୍ତି। ସାରା ସଂସାର ଆଜି ନୃତ୍ୟ କରୁଛି ମହାପ୍ରଭୁଙ୍କୁ ଦେଖି। ଆହା, ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଦେବଗୁରୁ ବୃହସ୍ପତି ଆନନ୍ଦରେ ନୃତ୍ୟ କରୁଛନ୍ତି। ଆହା, ମହାପ୍ରଭୁ ଖିଲି ଖିଲି ହସୁଛନ୍ତି, ଆଉ ମସ୍ତକରେ ସପ୍ତ ଫେଣୀ ଶୋଭିତ ଅନନ୍ତ। ଆଜି ମହାପ୍ରଭୁ ଯେତେବେଳେ କୁଣ୍ଢେଇ ପକଉଛନ୍ତି ନା, ଆରେ ସମଗ୍ର ବ୍ରହ୍ମାଣ୍ଡର ମାଲିକ କୁଣ୍ଢେଇ ପକଉଛି, କୁଣ୍ଢେଇ ପକଉଛି ଭକ୍ତକୁ। ଅନନ୍ତ ଆହୁରି ଆନନ୍ଦ ହଉଛି, ଅନନ୍ତ ଖିଲି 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 ହେଇ ହସୁଛନ୍ତି। ଗମ୍ଭୀର ପ୍ରଦେଶ ଯେମିତି ଉଛୁଳି ଯାଉଛି ମହାପ୍ରଭୁଙ୍କ ହସରେ, ଏତେ ସୁନ୍ଦର ଭାବରେ ହସୁଛନ୍ତି। ଆଉ ଭଗବତୀ ମାତା କଣ କରୁଛନ୍ତି? ଇଏ ଯୋଉ ଦୁଇ ଶିଶୁଙ୍କର ଏମିତି ସେବା କରି ଚାଲିଛନ୍ତି, ଏମିତି ସେବା କରି ଚାଲିଛନ୍ତି, କାହାର କାଟେ ନଜର ପଡିଯିବ ବୋଲିକିନି ଏଡେ ବଡ କଳାଟାକୁ ମୁହଁରେ ମାରିଦେଇଛନ୍ତି। ଏଡେ ବଡ କଳା ଟିପାଟା, ଆହା ମୋ ପ୍ରଭୁ କେଡେ ସୁନ୍ଦରିଆ, ପ୍ରଭୁଙ୍କ ମୁହଁରେ ଏଡେ ବଡ କଳା ଟିପାଟେ। କୋଉ ଅସୁନ୍ଦର ଦେଖାଯାଉଛନ୍ତି? କଳା ଟିପା ଲଗେଇଲା ପରେ ବି ମୋ ପ୍ରଭୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଅଙ୍ଗରେ ସୁନ୍ଦର ପୀତ ବର୍ଣ୍ଣର ଛିନ୍ନ ବସନ ମହାପ୍ରଭୁ ପିନ୍ଧିଛନ୍ତି, ତା ସାଙ୍ଗକୁ ମୁହଁରେ କଳା ଟିପା। ଇଏ ଯୋଉ ଲୀଳା, କେତେ ଆନନ୍ଦମୟ, କେତେ ଆନନ୍ଦମୟ, ଯାହାକୁ ଦେଖିକରି ବ୍ରହ୍ମାଣ୍ଡ ବିମୋହିତ ହେଇଛି, ଯାହାକୁ ଦେଖିକରି ଆଜି ଦେବଗୁରୁ ବୃହସ୍ପତି କେବଳ ଆଖିରୁ ଲୁହ ଝରଉଛନ୍ତି, ଲୁହ ଝରଉଛନ୍ତି। ମା ଭଗବତୀ ପୁରା ପୁତ୍ର ପ୍ରେମରେ ଖାଇବା ନାହିଁ, ଶୋଇବା ନାହିଁ, କିଛି ନାହିଁ। ପୁତ୍ର ପ୍ରେମରେ ମଗ୍ନ ଥିବାରୁ କେତେବେଳେ ଦିନ ଯାଇକି କେତେବେଳେ ରାତି ଆସୁଛି ଜାଣିପାରୁନାହାନ୍ତି ମା ଭଗବତୀ। ଆଉ କଣ ନା ପୁତ୍ରର ସ୍ନେହ ବଶତ ହୋଇ ବାଲ ଚରିତକୁ କେବଳ କେବଳ ମୋ ପିଲା, ଯେମିତି ଆପଣଙ୍କ ମା, ଆପଣଙ୍କର ମନେ ନଥିବ, ଆପଣ ବଡ଼ ଭାଇକି ପଚାରିବେ, ଆପଣ ଯେତେବେଳେ ଛୁଆ ହେଇଥିବେ ଆପଣଙ୍କ ମା ଆପଣଙ୍କୁ କଳା ଲଗେଇ ଦଉଥିବ, ପାଉଡର ଲଗେଇ ଦଉଥିବ, ସଜେଇ ଦଉଥିବ, ଧୋବାୟା ରେ ଧୋବାୟା କଣ ପଢନ୍ତିନି ଆପଣଙ୍କୁ? କେତେ ପ୍ରକାର ଗୀତ ଗାଇକିନି, ବାଇ ଚଢେଇଲୋ ବାଇ ଚଢେଇ, ମୋ ଧନ ପରି କିଏ ହବ, କେତେ କେତେ ସୁନ୍ଦର ଗୀତ ଗାଇ ଆପଣଙ୍କ ମା ଆପଣଙ୍କୁ ବୁଝେଇ ଦଉଥିବ, ଶୁଏଇ ଦଉଥିବ। ମା ଭଗବତୀ ଆଜି ସେଇ ବାଲ ନାରାୟଣଙ୍କୁ କୋଳରେ ଧରି ଶୁଆଇ ଦଉଛନ୍ତି, କୋଳରେ ଧରି ଶୁଆଇ ଦଉଛନ୍ତି। ବ୍ରହ୍ମାଣ୍ଡ ନାଥ, କେଡ଼େ ଭାଗ୍ୟ ଲୋ ଭଗବତୀ ତୋର, କେଡ଼େ ଭାଗ୍ୟ ହେ କୃଷ୍ଣ ବଲ୍ଲଭ ରାଜା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଆଜି ତୁ କୋଳରେ ଧରିଛୁ ରେ। ଆରେ ସେ କାହାକୁ ଧରା ଦିଏ ନା ରେ, ଆଉ ଧରା କେତେବେଳେ ଦିଏ ଜାଣିଛୁ? ଭକ୍ତ ତାର ଯେତେବେଳେ ମା ହେଇଯାଏ, ବାପା ହେଇଯାଏ, ଭକ୍ତ ପାଖରେ କେବଳ ଧରା ଦିଏ ରେ, ନହେଲେ ସେ କାହାକୁ ଧରା ଦେବା ଠାକୁର ନୁହେଁ ରେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ମା ଯେତେବେଳେ କଣ କରୁଛି ନା ପୁଅକୁ ଶୁଆଇ ଦଉଛନ୍ତି, ପୁଅ ଶରୀରରେ ବେଳକୁ ବେଳ ବେଳକୁ ବେଳ ଏତେ ରୂପ ଦେଖୁଛି କଣ ରେ?
ଜୟ।
ଅଗଣିତ ରବି ଶଶୀ, ଅଗଣିତ ରବି ଶଶୀ ଶିବ ଚତୁରାନନ, ବହୁଗିରି ସରିତ ସିନ୍ଧୁ ସହି କାନନ। ବାରମ୍ବାର ଶରୀର ଭିତରେ ଦେଖୁଛନ୍ତି ବ୍ରହ୍ମା, ଅନେକ ବ୍ରହ୍ମା, ଅନେକ ବିଷ୍ଣୁ, ଅନେକ ମହେଶ୍ୱର, ଅନେକ ଦେବାଦେବୀ, ଅନେକ ଇନ୍ଦ୍ର, ଯମ, ଅଗ୍ନି, ବରୁଣ, ବାୟୁ, କୁବେର, ବୃକ୍ଷ, ଲତା, ସଂସାର, ପାଣି, ଜଳ, ନଦୀ, ହ୍ରଦ, ସବୁ ସେଇ ଶରୀର ଭିତରେ ବାରମ୍ବାର ବାରମ୍ବାର ଯେତେବେଳେ ମା ଭଗବତୀ ଦେଖି ଦଉଛନ୍ତି ବାଲ ନାରାୟଣଙ୍କର ଶରୀର ଭିତରେ ରୋମାଞ୍ଚପୂର୍ଣ୍ଣ ହେଇଯାଉଛନ୍ତି ମା ଭଗବତୀ। ଆଉ ବାରମ୍ବାର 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 କୋଳେଇ ନଉଥାନ୍ତି। ଏ ମାୟାଧରଙ୍କ ପାଖରେ ଏ ମାୟା ନିଜେ ପୁଣି ରଚନା କରୁଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ବାଲ ଚରିତକୁ ଆପଣ ଶ୍ରବଣ କରନ୍ତୁ, ନିଜ ଜୀବନ ସାର୍ଥକ ହେଇଯିବ। ଆମେ ଅନେକ ବାଲ ଚରିତ ବର୍ଣ୍ଣନା କରିବା ମହାପ୍ରଭୁଙ୍କର। ଏଇଠି ମା ଭଗବତୀ ମୂର୍ଚ୍ଛା ଯାଇଛନ୍ତି। କଣ ପାଇଁ ମୂର୍ଚ୍ଛା ଗଲେ? କଣ ପାଇଁ ମୂର୍ଚ୍ଛା ଯାଇଛନ୍ତି? କଣ ତାଙ୍କର ହେଲା? ନିଶ୍ଚିତ ଭାବରେ ଆଲୋଚନା କରିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ, ଆପଣଙ୍କର ସମସ୍ୟାର ସମାଧାନ। ତେବେ ଆସନ୍ତୁ, ଆପଣଙ୍କର ଯେଉଁ ଆମେ ଆମର ଗାଡ଼ି ଚାଳକ ଭାଇମାନଙ୍କ କଥା ଆମେ କହୁଥିଲେ, ଗାଡ଼ି ଭଡ଼ା ଆପଣଙ୍କର ମିଳୁନି, ଗାଡ଼ି କିଣିକିନି ଆପଣ ଘରେ ଗାଡ଼ି ପଡ଼ିଲାଣି, ଲସ୍ ବହୁତ ସହୁଛନ୍ତି, ଅଟୋରେ ଯାତ୍ରୀ ହେଉନାହାନ୍ତି, ଗାଡ଼ି ଧନ୍ଦା କରୁଥିବା ଲୋକ ବାରମ୍ବାର ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆପଣ ମହା ଉପାୟ କରନ୍ତୁ। ଏବଂ ଆପଣ ଯେଉଁ ଉପାୟ କରିବେ ସେ ଉପାୟକୁ ଦେଖିବେ ଆପଣଙ୍କ ଜୀବନରେ କେମିତି ଏ ଉପାୟ, ଏ ଯେତେ ଉପାୟ କରିଥିବେ ଏ ସବୁଠୁ ମହା ଉପାୟ, ବହୁତ ଲାଭବାନ ଆପଣ ହେବେ। ମନେ ରଖନ୍ତୁ, ଗୋଟେ ମୋଟା ଧଳା କାଗଜ ଆପଣ ଆଣନ୍ତୁ, ମୋଟା ଧଳା କାଗଜ ଆଣନ୍ତୁ ଏବଂ ପୂର୍ଣ୍ଣମୀ ଦିନକୁ ଆପଣ ବାଛନ୍ତୁ। ପୂର୍ଣ୍ଣମୀ ଦିନ, ମାସରେ ପୂର୍ଣ୍ଣମୀ ଦିନକୁ ଆପଣ ବାଛନ୍ତୁ। ପୂର୍ଣ୍ଣମୀ ଦିନ ରାତିରେ ଆପଣ ସେଇ ଯୋଉ କାଗଜ, ମୋଟା କାଗଜ କିଣିଛନ୍ତି, କଳା କାଳି ଆପଣ କିଣନ୍ତୁ, କଳା କାଳିରେ ଗୋଟେ ଯନ୍ତ୍ର କରନ୍ତୁ। କଣ ନା ମୋଟା କାଗଜ ଉପରେ ଆୟତକାର ଗୋଟେ ଚିତ୍ର କରନ୍ତୁ, ଆୟତକାର ଗୋଟେ ଚିତ୍ର କରନ୍ତୁ ଏବଂ ସେଇ ଆୟତକାର ମଝିରେ ଆପଣ କ୍ରସ୍ ଚିହ୍ନ କରନ୍ତୁ, ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ, ଅର୍ଥାତ୍ ଚାରି ଭାଗ ହେଇଗଲା, 1 2 3 4। ପ୍ରଥମ ଭାଗରେ ଲେଖନ୍ତୁ 18 ବା 18, 18। ଦ୍ୱିତୀୟ ଭାଗରେ ଲେଖନ୍ତୁ ସେଇ ଉପରେ ଗୋଟେ ଭାଗରେ ରହିଲା 18, ଆଉ ଗୋଟେ ଭାଗରେ ଲେଖନ୍ତୁ 3 7 1, ଅର୍ଥାତ୍ 371। ତଳକୁ ସେମିତି ଯୋଉ ଆଉ ଦିଟା ବାକି ରହିଲା, ଲେଖନ୍ତୁ 937, 937। ଆଉ ଗୋଟେ ଲେଖନ୍ତୁ 912। ମନେ ରହିଲା? ଉପରେ ଯୋଉ ଦିଟା ଫାଙ୍କା ଜାଗା ରହିଲା, ଟେବୁଲ ରହିଲା, ଯୋଉ ଆୟତକାର ଭିତରେ ଆପଣ ଯୋଉ କ୍ରସ୍ ଚିହ୍ନ କରୁଛନ୍ତି, ପ୍ଲସ୍ ଚିହ୍ନରେ ଦି ଭାଗ ରହିଲା। ଦି ଭାଗରେ ଗୋଟେ ଭାଗରେ ଲେଖିବେ 18, ଆଉ ଗୋଟେ ଭାଗରେ ଲେଖନ୍ତୁ 371। ତଳେ ସେମିତି ଦି ଭାଗରେ, ଗୋଟେ ଭାଗରେ ଲେଖନ୍ତୁ 937, ଆଉ ଗୋଟେ ଭାଗରେ ଲେଖନ୍ତୁ 912। ଅର୍ଥାତ୍ 937 ସବୁବେଳେ ପାଇଁ ବାମ ପଟକୁ ରହିବ, ମନେ ରଖିବେ। ଏବଂ ତା ତଳକୁ ଗୋଟେ ଟେବୁଲ କରନ୍ତୁ, ଛୋଟ ଟେବୁଲ। ଆଗ ମନ୍ତ୍ର ଲେଖି ଦିଅନ୍ତୁ, ତା ତଳକୁ ଯେତିକି ମନ୍ତ୍ର ସେତିକି ତା ଭିତରେ ଗାର ଦେବେ। ଓମ୍, ମନେ ରଖନ୍ତୁ, ଓମ୍ ନାହନ ତ୍ରୟ ଲାଭକ୍ତତା, ନାହନ ତ୍ରୟ ଲାଭକ୍ତତା ଦିକ୍ ସ୍ୱାହା। ଆଉ ଥରେ ମନ୍ତ୍ର ଲେଖନ୍ତୁ, ଓମ୍ ନାହନ ତ୍ରୟ ଲାଭକ୍ତତା ଦିକ୍ ସ୍ୱାହା। ଏତିକି ଲେଖିକି ତାପରେ ଗାର ବୁଲେଇ ଦିଅନ୍ତୁ। ଲେଖିକରି ଆକୁ ଚନ୍ଦ୍ରକୁ ସେଦିନ ଦେଖେଇ ଦିଅନ୍ତୁ। କାଗଜକୁ ଆପଣ କାଳୀ ମନ୍ଦିର ନେଇଯାଆନ୍ତୁ, ପୂଜା କରନ୍ତୁ, ଧୂପ ଦୀପ ଦିଅନ୍ତୁ ଏବଂ ତାକୁ ଗାଡ଼ିରେ ରଖନ୍ତୁ। ଏ ମନ୍ତ୍ର ଯୋଉ ଓମ୍ ନାହନ ତ୍ରୟ ଲାଭକ୍ତତା ଦିକ୍ ସ୍ୱାହା, ଏ ମନ୍ତ୍ରକୁ କାଳୀ ମନ୍ଦିରରେ ସେଇ କାଗଜ ପାଖରେ 108 ଥର ମା କାଳୀଙ୍କୁ ଚାହିଁକିନି ମନ୍ତ୍ର ପଢ଼ନ୍ତୁ ଏବଂ ତାକୁ ଆଣିକିନି ଗାଡ଼ି ଭିତରେ ରଖନ୍ତୁ। ମନେ ରଖିବେ, ପ୍ରତ୍ୟେକ ଦିନ ଟିକେ ଧୂପ ତାକୁ ଦେଖାଉଥିବେ, ଯନ୍ତ୍ର ପାଖରେ ଧୂପ ରଖୁ, ଧୂପ ଦେଖେଇବେ। ଏବଂ ସେଇ ପୁଣି ନେକ୍ସଟ ପୂର୍ଣ୍ଣିମା ଦିନ ଆସିଲେ ପୁଣି ଆପଣ ଆଉ ଯନ୍ତ୍ର ଲେଖିବା ଦରକାର ନାହିଁ, କେବଳ ଏଇ ମନ୍ତ୍ରକୁ ଜପନ କରିବେ। ପ୍ରତ୍ୟେକ ଦିନ ତ ଜପନ କରୁଥିବେ, କିନ୍ତୁ ପୂର୍ଣ୍ଣିମା ଦିନ ବିଶେଷ କରି ଜପ କରିବେ, ଧୂପ ଦେଖେଇବେ, ଦୀପ ଦେଖେଇବେ। ମହାକାଳୀଙ୍କ ପାଖ ମନ୍ଦିରକୁ ଆପଣ ସେଦିନ ଗାଡ଼ିକି ନେଇଯିବେ। ଟିକେ ଏତିକି କରନ୍ତୁ। ଆମର ଗାଡ଼ି ଚାଳକ ଭାଇମାନେ ଥରୁଟିଏ ବିଶ୍ୱାସ କରି ଏ ମନ୍ତ୍ର ପ୍ରୟୋଗ କରନ୍ତୁ, ଜୀବନରେ ଲାଭ ଉଠାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତୁ ନା, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କ ନାମ ଟିକେ ଜପନ କରନ୍ତୁ।
ଜୟ।
ଜନ୍ମ ନେଇଯାଇଛନ୍ତି ମହାପ୍ରଭୁ, ଜନ୍ମ ନାମ ଟିକେ ଜପନ କରନ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।